ନାଳରେ ଅଳିଆ ନପକାଇବାକୁ ସହରବାସୀଙ୍କୁ ଅନୁରୋଧ। ବର୍ଷା ଋତୁ ପୂର୍ବରୁ ସହରର ସ୍ୱଚ୍ଛତା ଓ ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବରଗଡ଼ ପୌରପାଳିକା ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ପୌରାଧ୍ୟକ୍ଷା କଳ୍ପନା ମାଝୀ ସହରବାସୀଙ୍କୁ ସଫେଇ କାର୍ଯ୍ୟରେ ସହଯୋଗ କରିବା ସହ ନାଳ ଏବଂ ସାର୍ବଜନୀନ ସ୍ଥାନରେ ଅଳିଆ ନ ଫିଙ୍ଗିବାକୁ ଅପିଲ କରିଛନ୍ତି। ପୌରାଧ୍ୟକ୍ଷାଙ୍କ ସୂଚନା ଅନୁଯାୟୀ, ବରଗଡ଼ ପୌରପାଳିକା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତଥା ସହରର ବିଭିନ୍ନ ଅଞ୍ଚଳରୁ ପ୍ରତିଦିନ ବହୁ ପରିମାଣରେ ଆବର୍ଜନା ବାହାରୁଛି। ପୂର୍ବରୁ କଟାପାଲି ଅଞ୍ଚଳରେ ଆବର୍ଜନା ପକାଇବା ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ଏକ ସ୍ଥାୟୀ ଡମ୍ପିଂ ୟାର୍ଡର ଅଭାବ ଯୋଗୁଁ ଗତ 8ରୁ 10 ଦିନ ହେବ ସହରରୁ ନିୟମିତ ଭାବେ ଆବର୍ଜନା ଉଠାଇବାରେ ସମସ୍ୟା ଦେଖାଦେଇଛି। ସେ କହିଛନ୍ତି ଯେ ଅନେକ ଲୋକ ଅଜାଣତରେ କିମ୍ବା ଅସାବଧାନତା ବଶତଃ ନାଳ ମଧ୍ୟରେ ଅଳିଆ ଫିଙ୍ଗୁଛନ୍ତି। ଏହାଫଳରେ ନାଳଗୁଡ଼ିକ ଜାମ୍ ହେଉଥିବା ସହ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ଆଗକୁ ବର୍ଷା ଋତୁ ଆସୁଥିବାରୁ ଏହିପରି ପରିସ୍ଥିତି ଜଳବନ୍ଦୀ ସମସ୍ୟାକୁ ଆହୁରି ବଢ଼ାଇପାରେ। ତେଣୁ ସମସ୍ତ ନାଗରିକଙ୍କୁ ନାଳରେ ଆବର୍ଜନା ନ ଫିଙ୍ଗିବାକୁ ସେ ଅନୁରୋଧ କରିଛନ୍ତି। ପୌରପାଳିକା ପକ୍ଷରୁ ଡୋର ଟୁ ଡୋର ସଫେଇ ଗାଡ଼ି ମାଧ୍ୟମରେ ଘରେ ଘରେ ବୁଲି ଆବର୍ଜନା ସଂଗ୍ରହ କରାଯାଉଛି। ନାଗରିକମାନେ ଓଦା ଓ ଶୁଖିଲା ଅଳିଆକୁ ଅଲଗା ରଖି ସଫେଇ ଗାଡ଼ିକୁ ଦେବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏମ୍ସିସିରେ ଜୈବିକ ଖତ ପ୍ରସ୍ତୁତି ପ୍ରକ୍ରିୟା ସୁଚାରୁ ଭାବେ ଚାଲିପାରିବ। ସହରରେ ବିଭିନ୍ନ ଡ୍ରେନ_ସଫେଇ କାର୍ଯ୍ୟ ସହ ଜୋରଦାର ଭାବେ ଚାଲିଛି। କାଳୀମନ୍ଦିର ନିକଟସ୍ଥ ଅଞ୍ଚଳରେ ରାତି 9ରୁ 10ଟା ପର୍ଯ୍ୟନ୍ତ ଜେସିବି ଓ ଟ୍ରାକ୍ଟର ସହାୟତାରେ ନାଳ ସଫେଇ କାର୍ଯ୍ୟ ଜାରି ରହିଛି। ପୌରପାଳିକା ପକ୍ଷରୁ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ସମସ୍ତ ପ୍ରୟାସ କରାଯାଉଥିବା ବେଳେ ସହରବାସୀଙ୍କ ସହଯୋଗ ବିନା ଏହା ସମ୍ଭବ ନୁହେଁ ବୋଲି ପୌରାଧ୍ୟକ୍ଷା କହିଛନ୍ତି। ସେ ଆହୁରି କହିଛନ୍ତି ଯେ କେବଳ ପୌରପାଳିକାକୁ ଦୋଷ ଦେଇ ନୁହେଁ, ବରଂ ପ୍ରତ୍ୟେକ ନାଗରିକ ନିଜ ଦାୟିତ୍ୱ ପାଳନ କଲେ ବରଗଡ଼କୁ ଏକ ସ୍ୱଚ୍ଛ, ସୁନ୍ଦର ଏବଂ ସୁସ୍ଥ ସହରରେ ପରିଣତ କରାଯାଇପାରିବ।
କଳ୍ପନା ମାଝୀ, ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଉ ଦେଖୁନ୍, ଆମର କିଛି ଦିନ ହେଲାନ ବରଗଡ଼ ଆମର ମ୍ୟୁନିସିପାଲିଟିର ଆମେ ଜଗଡ଼ା କେଚଡ଼ା ଟିକେ ଉଠେଇ ନା ପାରବାର୍, ଯେନ୍ଟାକି ପ୍ରୋବ୍ଲେମ୍ ରହୁଛେ। ଆମର ଗୋଟେ ଜାଗାଟେ ହେଇ ନା ପାରବାର୍, ଯେନ୍ଟା ଆମେ ପକଉଥିଲୁ କଣ୍ଟାପାଲିରେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ ଯେ ସେନୁ ଡିଜେ ବଜେଇକରି ଆମର ଜଗଡ଼ା ଗାଡ଼ିକେ, ଟ୍ରାକ୍ଟରକେ କଣ୍ଟାପାଲି ପଞ୍ଚାୟତ ଅଫିସକେ ସ୍ୱାଗତ କରିକରି ନିଆଗଲା। ଆଉ ମଝିରେ ମଝିରେ ସବୁବେଳେ ଆମର ଅଳିଆ ଆବର୍ଜନା ପକାବାରଟା ଅସୁବିଧା ହଉଛେ। ଏହା ଜିନି ଦେଖୁନ୍, ବିଗତ 8-10 ଦିନ ହେଇଗଲାନ ଆମର ବରଗଡ଼ ମ୍ୟୁନିସିପାଲିଟିର ଜଗଡ଼ା ଉଠି ନା ପାରବାର୍। ଆଉ ଦେଖୁନ୍, ଡୋର୍ ଟୁ ଡୋର୍ ଆମର ଗାଡ଼ିମାନେ ବି ଯାଉଛେ, ସେପାରେସନ୍ କରିକି ଶୁଖା ଜଗଡ଼ା, ଉଦା ଜଗଡ଼ା ବି ସମସ୍ତେ ଦଉଛନ୍। କିନ୍ତୁ କିଛି ସେଇ ଜଗଡ଼ା ଯାଇକରି ଆମର MCC ମାନ ଯେନ୍ ଅଛେ, MCCରେ ସେଟା ଜୈବିକ ଖତ ବି ହଉଛେ। ଆଉ ଯେନ୍ଟାକି ଇ ନାଳିରେ ପକେଇ ଦଉଛନ୍ ଅଳିଆ ଆବର୍ଜନା, ସେ ଅଳିଆଟା ଡିପୁରେ ନେଇକରି ପକା ହଉଛେ। ଆଉ ସେ ଡିପୁ ଯେତେବେଳେ ହଉଛେ, ଆମେ ସେ ଅଳିଆ ଆବର୍ଜନାକେ ଆମେ ଇହାଚିନି ଫିକବାର୍ ଲାଗି ଆମକୁ ଅସୁବିଧାଟା ହଉଛେ। ଆମକୁ ଗୋଟେ ସ୍ଥାୟୀ ଜାଗାଟେ ଦେଲେ ଆମେ ବରଗଡ଼ର ଅଳିଆ ଆବର୍ଜନାକେ ଆମେ ଫିକି ପାରମା। ଦେଖୁନ୍, ଆମର ଗୋଟେ ଜାଗାର ଜଗଡ଼ା ନୁହେଁ, ମ୍ୟୁନିସିପାଲିଟିର ଜଗଡ଼ା ଏକଲା ନୁହେଁ କି କଲେକ୍ଟର ଅଫିସର ଜଗଡ଼ା ନୁହେଁ, ଆମର ବରଗଡ଼ ମ୍ୟୁନିସିପାଲିଟିର ଜଗଡ଼ା ଏତେ ଗୁଡ଼ିଏ ଜଗଡ଼ା ପକାଲା ବେଲକେ ଆମକୁ ଗୋଟେ ସ୍ଥାୟୀ ଜାଗାଟେ ଆମକୁ ଦରକାର। ଆଉ ଗୋଟେ ସ୍ଥାୟୀ ଜାଗାଟେ ହେଲେ ଆମେ ବରଗଡ଼ ମ୍ୟୁନିସିପାଲିଟିର ଜଗଡ଼ା କେଚଡ଼ା ନେଇକରି ଆମେ ସଫାସୁତୁରା କରିପାରମା। ମୁଇଁ ମୋର୍ ବରଗଡ଼ର ସମସ୍ତଙ୍କୁ, ମୋର୍ ଭାଇ ବହେନ ମାନେ, ମୋର୍ ଗୁରୁଜନ ମାନେ ଯେତ୍କି ବି ଅଛନ୍, ମୁଁ ସମସ୍ତଙ୍କୁ କହିବାର୍ ଲାଗି ଚାହୁଁଛେ ଯେ ସମସ୍ତେ ନାଳ ନର୍ଦ୍ଦମାରେ ଜଗଡ଼ା କେଚଡ଼ା ନାଇଁ ପକଉନ୍, ଆଉ ଶୁଖା ଜଗଡ଼ା ଅଲଗା, କଞ୍ଚା ଜଗଡ଼ା ଅଲଗା ରଖୁନ୍। ଆଉ ଗାଡ଼ି ଯେତେବେଲେ ଆସୁଛେ ସେପାରେସନ୍ ଗାଡ଼ି, ସେହି ଗାଡ଼ିରେ ଦଉନ୍। ଆଉ ବରଗଡ଼ ମ୍ୟୁନିସିପାଲିଟିକେ ଆମେ କେନ୍ତିକରି ସବୁଜ ସୁନ୍ଦର ବରଗଡ଼ କର୍ମା, ମୁଇଁ ସମସ୍ତଙ୍କର ସହଯୋଗ କାମନା କରୁଛେ। ମା ସମଲେଇଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ, ସମସ୍ତେ ଭଲ ହେଇକରି ରହୁନ୍। ଦେଖୁନ୍, ଏବେ ରାତି 9-10 ବାଜିଲାନ, ମୁଇଁ ଆମର କାଳୀ ମନ୍ଦିର ସାଇଡ଼୍ରେ ଠିଆ ହେଇକରି ଦେଖୁନ୍, JCB tractor ଲାଗିଛେ ଆଉ ଡ୍ରେନ୍ ସଫା କରାହଉଛେ। ତ ସମସ୍ତଙ୍କର ସହଯୋଗ ହେଲେ ଆମେ ବରଗଡ଼ ମ୍ୟୁନିସିପାଲିଟିକେ ନିଶ୍ଚିତ ଭାବରେ ସବୁଜ ସୁନ୍ଦର ବରଗଡ଼ କର୍ମା। ଏଇଟା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ।
ଲୋକ ସବୁବେଳେ ମ୍ୟୁନିସିପାଲିଟି
ସମସ୍ତଙ୍କର ସହଯୋଗ ହେଲେ ଯାଇକରି ଆମେ ବରଗଡ଼ ମ୍ୟୁନିସିପାଲିଟିକେ ସଫାସୁତୁରା କରିପାରମା। ଅଳିଆ ଆବର୍ଜନା ଇଆଡ଼େ ସିଆଡ଼େ ନାଲି ନର୍ଦ୍ଦମାରେ ନାଇଁ ପକଉନ୍। ସମସ୍ତେ ଅଳିଆ ଆବର୍ଜନାକେ ନିଜର ଘରେ ରଖିକରି ଶୁଖା ଜଗଡ଼ା ଅଲଗା, ଉଦା ଜଗଡ଼ା ଅଲଗା ରଖିକରି, ଯେନ୍ଟାକି ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଆସୁଛନ୍, ସେପାରେସନ୍ ଗାଡ଼ି ଆସୁଛେ, ଗାଡ଼ିରେ ଦଉନ୍। ସମସ୍ତଙ୍କର ସହଯୋଗରୁ ଆମେ ବରଗଡ଼କେ ସବୁଜ ସୁନ୍ଦର ବରଗଡ଼ କରିପାରମା। ଏଇଟା ହିଁ ଆମର ଲକ୍ଷ୍ୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।